ଭକ୍ତବତ୍ସଳ ଭଗବାନ ହେଉଛନ୍ତି ଜଗତର ନାଥ ଜଗନ୍ନାଥ। ଯେବେ ବି ଆପଣ ଶ୍ରୀକ୍ଷେତ୍ର ରଥଯାତ୍ରା ଦେଖିବା ପାଇଁ ଆସନ୍ତି, ଲକ୍ଷ୍ୟ କରିବେ ନନ୍ଦିଘୋଷ ରଥ ଯାଇ ବଡ଼ ଶଙ୍ଖ ନିକଟରେ କିଛି ସମୟ ଅଟକିଯାଏ। କାରଣ ସେଦିନ ଭକ୍ତ ସାଲବେଗ 750 କୋଶ ଦୂରରୁ ଆକୁଳ ନିବେଦନ କରି ମହାପ୍ରଭୁଙ୍କୁ କହୁଛି, ହେ ପ୍ରଭୁ, ମୁଁ ଆପଣଙ୍କ ଦର୍ଶନ କରିବା ପାଇଁ ଆସିଛି ପ୍ରଭୁ, କିନ୍ତୁ 750 କୋଶ ଦୂରରୁ ମୁଁ ଯାଇ ପହଞ୍ଚିବା ବେଳକୁ ଆପଣଙ୍କ ରଥଯାତ୍ରା ସରିଯାଇଥିବ। ମୁଁ ଆଉ ଆପଣଙ୍କ ରଥଯାତ୍ରା ଟିକେ ଦେଖିପାରିବିନି, ଆପଣଙ୍କ ମୁଖ ଦର୍ଶନ କରିପାରିବିନି ପ୍ରଭୁ। ଜଗତର ନାଥ ଜଗନ୍ନାଥ ଆଜ୍ଞା ଭାବ ବିନୋଦିଆ, ସେ ଭକ୍ତଙ୍କର ଭାବକୁ ବୁଝିପାରନ୍ତି। ସେ କ'ଣ କଲେ, ବଡ଼ ଶଙ୍ଖ ନିକଟରେ ନିଜ ରଥକୁ ଅଟକେଇ ରଖିଲେ। ଯେତେ ଟାଣିଲେ ମଧ୍ୟ ରଥ ଆଉ ଆଗକୁ ଗଡ଼ିଲାନି। ଯେତେବେଳେ ଭକ୍ତ ସାଲବେଗ ଯାଇ ପହଞ୍ଚିଗଲେ, ମହାପ୍ରଭୁଙ୍କର ଦର୍ଶନ କଲେ, ଶ୍ରୀମୁଖ ଦର୍ଶନ କରିକି ଭାବ ବିହ୍ୱଳରେ କହୁଛନ୍ତି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆପଣ ବି ଜଗନ୍ନାଥଙ୍କ ପାଇଁ ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ ଏବଂ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।